ରାନୀ ମୋର ବୋହୂ ନୁହଁ।
ଆକ୍ଚୁଆଲି କଥା କ'ଣ କି ଆଣ୍ଟି, ରାନୀ ଭାଉଜକୁ ମୋ ମା ବୋହୂ ଭଳି ଦେଖନ୍ତିନି, ଝିଅ ଭଳି ଦେଖନ୍ତି।
ସମୁଦୁଣୀ, ଆପଣଙ୍କ ବୋହୂ କାହାନ୍ତି? ସେ ଏଠି ରହିବା ନିହାତି ଦରକାର, କାହିଁକିନା ସେ ହିଁ ପ୍ରଥମେ ପୁଅ ଝିଅଙ୍କର ମୁହଁ ମିଠା କରେଇବେ।
ଅଫକୋର୍ସ, ମୋ ବୋହୂ ପୁଅ ଝିଅଙ୍କର ମୁହଁ ମିଠା କରିବା ସହିତ ଆଶୀର୍ବାଦ ଥାଳି ଦେଇକି ବିଧି ପୁରା କରିବ।
ମୁଁ ବି ତ ସେଇଆ ଚାହୁଁଛି ସମୁଦୁଣୀ, ବୋହୂକୁ ଡାକ।
କ୍ଷମା କରିବେ, ଆସିବାରେ ଟିକେ ଡେରି ହେଇଗଲା। ମୁଁ ଏ ଘରର ବୋହୂ ଯେତେବେଳେ, ଆପଣମାନଙ୍କ ମୁହଁ ମିଠା କରିବା ତ ମୋର ଧର୍ମ।
ରାନୀ।
ଆଜ୍ଞା ମା, ମୁଁ ଚନ୍ଦନ ଲଗେଇ ଦଉଛି, ତାପରେ ମୁହଁ ମିଠା କରିବି।
ଶାଶୁ ମାଙ୍କ ନାଲି ଆଖି କୋଶ୍ଚିନ୍କୁ ରାନୀଙ୍କ ବ୍ୟୁଟିଫୁଲ ଆନ୍ସର, ଉଫ୍, ମାର ଡାଲା ରେ।
ସମୁଦୁଣୀ, ପ୍ରୀତି ଆଉ ସାନଭି ଯେତିକି ସୁନ୍ଦର, ଆପଣଙ୍କ ବୋହୂ ବି ସେତିକି ସୁନ୍ଦର। ଏକଦମ ପରିରାଜର ରାଜକୁମାରୀ। ଆପଣଙ୍କ ବୋହୂ ନା କଣ ସମୁଦୁଣୀ?
ରାନୀ, ରାନୀ ରାଜ ଜୟଶଙ୍କର।
ରାନୀ, ତୁମ ନାଁ ଯେମିତି ତୁମ କଥା ବି ସେମିତି, ଆଉ ତୁମେ ଦେଖିବାକୁ ଭାରି ସୁନ୍ଦର। ରାଜ ଆଉ ରାନୀ ଯୋଡ଼ିରେ କାହାରି ଯେମିତି ନଜର ନ ଲାଗୁ।
ରାନୀଙ୍କ କଥାଟା ମଲ୍ଲିକା ଛାତିରେ ତୀର ଭଳି ଭେଦି ଯାଉଥିବ। ଇଲୋ ମାଲୋ ମାଲୋ, ରାନୀ ତ ଆଜି ପୁରା ଫର୍ମରେ ଅଛନ୍ତି ଆଉ ୟର୍କର ବଲକୁ ବି ସିକ୍ସ ମାରୁଛନ୍ତି। ବଢିଆ ବଢିଆ।
ରାନୀ ମୋର ବୋହୂ ନୁହଁ।
ଆକ୍ଚୁଆଲି କଥା କ'ଣ କି ଆଣ୍ଟି, ରାନୀ ଭାଉଜକୁ ମୋ ମା ବୋହୂ ଭଳି ଦେଖନ୍ତିନି, ଝିଅ ଭଳି ଦେଖନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।